ମହାବାହୁ, ତୁମ ସାଥେ ଆମ ପ୍ରାଣ ଛାଡ଼ି ତ ଯାଉ ହେ ମହାବାହୁ।
Hello everyone, welcome to my new vlog. ଆଜି ସାଙ୍ଗରେ ମୋର ଅଛି ଜଣ୍ଟି। ଆମେ ଯାଉଛେ ଆଜି ବାରିପଦା ଜଗନ୍ନାଥ ମନ୍ଦିର, ଆମର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ ଆମେ ସେଠି ଯିବା, ସେଟାକୁ ଦେଖି ବୁଲିବା ଆଜି। ଆଉ ତ ଜଣ୍ଟି, ଏବେ ଯିବା ତାହେଲେ?
ଯିବା, ଚାଲ।
ଚାଲ। ଏଟା ଆମର ବାଲେଶ୍ୱର ଗୋଲେଇ। ହଁ, ବାଲେଶ୍ୱର ଗୋଲେଇରୁ ସେଇ ପେଟ୍ରୋଲ ପମ୍ପ ଦେଇକି ଆଗକୁ ଯିବା ନା?
ହଁ, ଏପଟକୁ ଯିବା।
ହଁ, ଏପଟକୁ ଲେଫ୍ଟ ସାଇଡ୍।
Left side.
ହଁ, ଯିବା। ଆଉ ଏଇଟା ଆମର ଆସିଗଲା ବୋଧେ।
ହଁ, ଆସିଗଲା।
ଆସିଗଲା। ଆଉ ହଁ, ଜଗନ୍ନାଥ ମୂର୍ତ୍ତି ଆସିଲାଣି। ଆଉ ହଁ, ଗାଡ଼ିଟା ଆମର ଏଇଠି ରଖିଦେ। ଆଉ ରଖିକି ତାପରେ ବୁଲାବୁଲି କରିବା। ଆଉ ବର୍ତ୍ତମାନ ଆମେ ଆମର ଗାଡ଼ିଟାକୁ ରଖିଦେଲେ। ହଁ, ଆମେ ଏବେ ଯିବା ବୁଲାବୁଲି କରିବା ଭିତରେ। ଆଉ
ମନ୍ଦିର ଭିତରେ ତ ମୋବାଇଲ ଏଲାଉ ନାହିଁ, ତ ଆମେ ମନ୍ଦିର ଚାରିପଟର ଭିଡ଼ିଓ ବନେଇବା।
ମନ୍ଦିର ଚାରିପଟ ଫାଷ୍ଟ ଭିଡ଼ିଓ ବନେଇବା, ତାପରେ ଭିତରେ ଯଦି ସୁବିଧା ହଁ ଭିତର ଭିଡ଼ିଓଟା ବନେଇବା।
ଯଦି ସୁଯୋଗ ମିଳିଲା ତାହେଲେ ଆମେ ଭିତରେ ଭିଡ଼ିଓ
ଆଉ ହଉ, ଚାଲ ଯିବା। ଆଉ ବାହାରଟା ଫାଷ୍ଟ ଦେଖେଇଦବା।
ବାହାରଟା ଫାଷ୍ଟ।
ତ ବଢିଆ ଗଛ ବଛ ସବୁ ଲାଗିଯାଇଛି, ଆଗରୁ ଥିଲାନି ଏଗୁଡାକ। ତ ମନ୍ଦିରଟା ହେଇଛି। ଆଉ ଆ ଭିତରେ ବି ଖାଇବା ମିଳିବ, ହେଲା, ଅନ୍ନ ମିଳିବ 12ଟା 1 ବେଳେ। ବହୁତ ବଢିଆ ଲାଗେ।
ଦ୍ୱିପହରେ।
ହଁ, ବହୁତ ବଢିଆ ଲାଗେ ଏଇଟା। ଏଇଟା ତ ଆମର ଗରୁଡ଼ ସ୍ତମ୍ଭ। ଆଉ ଦେଖିବା ଭିତରେ।
ଚପଲ।
ହଁ, ଚପଲ ଆମକୁ ଏଇଠି ରଖିବାକୁ ପଡିବ। ଏଇ ବାଟଟା ଆମକୁ ଭିତରକୁ ବସିବାକୁ ପଡିବ। ଏଇଟା ତ ଭିତରେ ସବୁ ଏମିତି ଅଛି। ଆଉ
ହାତୀ, ଅଶ୍ୱ ଦୌଡ଼।
ଏଇଟା ହାତୀ। ଯେତେବେଳେ ରଥ ହୁଏନି ନା, ସେଇଠି ଉପରେ ଜଣେ ଠିଆ ହବ, ଭାଷଣ ଦବ, ମାନେ ବାରିପଦା ମନ୍ଦିର ତାତ୍ପର୍ଯ୍ୟ କଣ, ଏଗୁଡ଼ା ସବୁ କହିବ ସେ।
ହଁ, ତାତ୍ପର୍ଯ୍ୟ କଣ ସେପଟେ ପଛପଟେ ରହିଲା ଆମର ସ୍ନାନ ମଣ୍ଡପ, ଆମେ ସେପଟେ ବୁଲି ଗଲାବେଳେ ଦେଖିବା।
ହଁ, ଏଇଟା ସ୍ନାନ ମଣ୍ଡପ। ହଁ, ବୁଲିକି ଗଲାବେଳେ ଆମେ ଦେଖିବା। ଆଉ ଏଇଟା ତ ମନ୍ଦିର। ଆଉ
ସନ୍ଧ୍ୟାବେଳେ ଆଳତି ବେଳେ ଟିକେ ଭିଡ଼।
ହଁ, ଭଲ ଲାଗିବ। ଆଉ ଆମେ ଟିକେ ଆଗରୁ ପଳେଇ ଆଇଛେ, ତାହେଲେ ଠିକ ଅଛି, ଭଲ ଲାଗୁଛି। ଗଛର ପଣସ ହେଇଛି। ଆଉ ଏଟା କି ମନ୍ଦିର?
ଏଇଟା ଗୋଟେ ଶିବ ମନ୍ଦିର।
ଶିବ ମନ୍ଦିର ନା?
ହଁ, କିନ୍ତୁ ଏଟା ବନ୍ଦ ଅଛି।
ହଁ, ବନ୍ଦ ଅଛି, ଖୋଲିବ ପଛରେ। ଆଉ
ଏଇଟା ତା ରୋଷେଇ।
ହଁ, ଏଠି ରୋଷେଇ। ହଁ, ଏଇଠି ମୁଁ 2-3 ଥର ଖଣ୍ଡେ ଆସିକି ନେଇକି ଯାଇଛି।
ଅବଢ଼ା ଖାଇବା।
ଏଠି ତ ଅବଢା ରନ୍ଧା ହଉଛି ଆଉ ଧୂଆଁ ବାହାରିଲାଣି। ଏଇଟା କୋଉ ଗଛ କହନି? କରବୀର। ଛୁଆବେଳେ ମାଡ଼ ଖାଇଛୁ କି ନାହିଁ କରବୀରର?
ଦିଆଯିବ ନା।
ହଁ,
ବେତରେ ଖାଇଛି ଆଉ।
ଏପଟର ତ ରହିଲା ଏଇଟା। ଆଉ
ଏପଟେ ଗୋଟେ ଶିବ ମନ୍ଦିର ଅଛି।
ହଁ, ଏପଟର ଶିବ ମନ୍ଦିର ଅଛି ଏଇଟା। ଆଉ ଭିତରୁ ତ ଆମେ ଭିଡ଼ିଓ କରିହବନି। ଆଉ ଗୋଟେ ମନ୍ଦିର ଅଛି। ଜଣ୍ଟି ଜୁଆର ହେଲାଣି।
ସେଠି ଯିବା ଦେଖିବା।
ହୁଁ।
ପଞ୍ଚମ ଦୁଆର ଖୋଲି ଦେ କାଳିଆ, ପଞ୍ଚମ ଦୁଆର ଖୋଲି ଦେ କାଳିଆ, ବଡ଼ ଦେଉଳକୁ
ସ୍ନାନ ମଣ୍ଡପ। ଆଉ ତ ଉପରେ
ରଥଯାତ୍ରାର ପୂର୍ବରୁ ଜଗନ୍ନାଥ ଏଇଠି ସ୍ନାନ ହୋଇ
ଏଠି ଯିବେ, ରଥକୁ ଯିବେ। ଆଉ ଏଇଟା ସ୍ନାନ ମଣ୍ଡପ। ଆଉ ବାହାରଟା ଏମିତି। ଆଉ ବାହାରଟା ଆମେ ଆସିଥିଲେ ଏଇ ବାଟେ, ବାହାରଟା ଏମିତି। ଆଉ ଆମର ବାରିପଦା ଜଗନ୍ନାଥ ମନ୍ଦିର ଏତିକି ଗୋଟେ ଇଏ। ଆଉ ରଥ ହେଇଥିଲା, ଠାକୁର ତ ସବୁ ପଳେଇ ଆସିଲେଣି ମନ୍ଦିରକୁ, ରଥଟା ବାହାରେ ଅଛି। ଆଉ ତ ଆର ବର୍ଷ ପୁଣି ଥରେ ନୂଆ ହବ ରଥ।
ଆର ବର୍ଷ ପୁଣି ଥରେ ନୂଆ ରଥ ନୂଆ ରଥ ବନିବ।
ସବୁଆଡେ ତ ନୂଆ ରଥ ହୁଏ। ଆଉ ଏଇଆ କଥା। ଆଉ
ପୁରୀ ପରେ ଦ୍ୱିତୀୟ।
ପୁରୀ ପରେ ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର। ଆଉ
ଆଉ ସବୁଆଡେ ଗୋଟେ ରଥ ତିନି ଜଣଙ୍କୁ ବସେଇ ନେଇଯାଆନ୍ତି, ଏଠି ତିନିଟା
ଏଟାର ତିନିଟା। ଏଠି ଜାଣିଛୁ, ସୁଭଦ୍ରାଙ୍କ ରଥ କେବଳ ସ୍ତ୍ରୀ ଲୋକ ଟାଣିବେ, କେବଳ ସ୍ତ୍ରୀ ଲୋକ ଟାଣିବେ, ଆଉ କେହି ଟାଣିପାରିବେନି।
ସୁଭଦ୍ରା ରଥ କେବଳ ସ୍ତ୍ରୀ ଲୋକ।
ତ ଆମର ଆଜି ବାରିପଦା ଜଗନ୍ନାଥ ମନ୍ଦିର ବୁଲାବୁଲି ସରିଗଲା। ତ ଆପଣମାନଙ୍କୁ ଭାବୁଛି ବ୍ଲଗଟା ବହୁତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କମେଣ୍ଟ ସବୁ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟେ ନୂଆ ବ୍ଲଗ ସହିତ ନୂଆ କଣ୍ଟେଣ୍ଟ ନେଇକି। Till then, take care, bye bye.